ଟ୍ରେନ୍ରେ ଅଯୋଧ୍ୟା ଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲକ୍ଷ୍ନୌରୁ ଟ୍ରେନ୍ ଯୋଗେ ସେ ଅଯୋଧ୍ୟା ଯାଇଛନ୍ତି। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଚାରବାଗ ଷ୍ଟେସନରୁ ଅଯୋଧ୍ୟା ଯାଇଥିଲେ ରାଷ୍ଟ୍ରପତି। ଦିନ 11:30ରେ ସେ ଅଯୋଧ୍ୟା ଜଙ୍କସନରେ ପହଞ୍ଚିଥିଲେ। ପ୍ରଥମ ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦ ଟ୍ରେନ୍ରେ ଅଯୋଧ୍ୟା ଯାଇଛନ୍ତି। ସେ ଅଯୋଧ୍ୟାରେ 4 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ପାଇଁ ଚାରବାଗ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅଯୋଧ୍ୟାରେ ପହଞ୍ଚିବା ପରେ ସେଠାରେ ଉତ୍ତରପ୍ରଦେଶ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରାଷ୍ଟ୍ରପତି ଜୁନ୍ 25 ତାରିଖରେ ଟ୍ରେନ୍ ଯୋଗେ ତାଙ୍କ ପୈତୃକ ଗାଁକୁ ଯାଇଥିଲେ।